ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ।
ଆଜି ହେଉଛି 25 ସେପ୍ଟେମ୍ବର 2024, ବୁଧବାର, ଆଶ୍ୱିନ ମାସ କୃଷ୍ଣପକ୍ଷ, ତିଥି ଅଷ୍ଟମୀ, ଆରଦ୍ରା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 9 ଘଣ୍ଟା 47 ମିନିଟରୁ 11 ଘଣ୍ଟା 23 ମିନିଟ ମଧ୍ୟେ। ତେବେ କୁମ୍ଭ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ।
ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ରାଶି ଚକ୍ରର ଏକାଦଶ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଙ୍କ ଦେବ ମହାଦେବ। ଆଜି କର୍ମକ୍ଷେତ୍ରରେ ଅନାବଶ୍ୟକ ବ୍ୟସ୍ତତା ଲାଗି ରହିବ। ତେଣୁ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ଠାରୁ ଆଜି ଆପଣ ଦୂରେଇ ରୁହନ୍ତୁ, ନଚେତ୍ କ୍ଷତି ହୋଇପାରେ। କିନ୍ତୁ ପୂର୍ବରୁ ରହିଯାଇଥିବା କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ସମାଜରେ ଆପଣଙ୍କର ସମ୍ମାନ ଓ ପ୍ରତିଷ୍ଠା ଆଜି ବୃଦ୍ଧି ପାଇବ। ଶତ୍ରୁମାନେ ପ୍ରତିଯୋଗିତାର ଭାବନାରେ ଆପଣଙ୍କ ସହିତ କଥାବାର୍ତ୍ତା କରିବେ। କିନ୍ତୁ ଯାତ୍ରା, ବାଣିଜ୍ୟ ଓ ବ୍ୟବସାୟ ତଥା ପରିବହନ ସକାଶେ ଦିନଟି ବିଶେଷ ଭାବରେ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ଆଜି ଧୈର୍ଯ୍ୟ ରଖନ୍ତୁ ଏବଂ ଅନାବଶ୍ୟକ ବିତର୍କ ଇତ୍ୟାଦିରେ ପ୍ରବେଶ କରନ୍ତୁ ନାହିଁ। ଏହା ସହିତ ଆଉ ମଧ୍ୟ ଅତ୍ୟଧିକ ଲୋଭ ସହିତ ଜଡ଼ିତ ପରିସ୍ଥିତିରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କ ସମ୍ମାନ ହାନି ଘଟିବାର ବହୁତ ସମ୍ଭାବନା ରହିଛି। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆପଣଙ୍କୁ କୌଣସି ଏକ ଯାତ୍ରା କରିବାକୁ ପଡ଼ିପାରେ। ଏହା ଛଡ଼ା ଆଜି ଆପଣ ବିଶେଷ ଭାବରେ ସକାରାତ୍ମକ ରୁହନ୍ତୁ ଏବଂ ପୂର୍ଣ୍ଣ ଶକ୍ତି ସହିତ ସମସ୍ତ କାର୍ଯ୍ୟରେ ଚେଷ୍ଟା ଜାରି ରଖନ୍ତୁ। ଆଉ ମଧ୍ୟ ଆଜି ସାମାଜିକ କିମ୍ବା ରାଜନୀତି କ୍ଷେତ୍ରରେ ଆପଣଙ୍କୁ ଦିଆଯାଇଥିବା ପଦରୁ ହଟାଇ ମଧ୍ୟ ଦିଆଯାଇପାରେ। ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆପଣ ହଠାତ୍ ଅଟକି ରହିଥିବା ଟଙ୍କା କିମ୍ବା ଲୁକ୍କାୟିତ କିଛି ଟଙ୍କା ଆଜି ପାଇପାରନ୍ତି। ବ୍ୟବସାୟରେ କୌଣସି ଅଜ୍ଞାତ ବ୍ୟକ୍ତିଙ୍କୁ ବେଶୀ ବିଶ୍ୱାସ କରନ୍ତୁ ନାହିଁ। ଏହା ଛଡ଼ା ଆଜି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅଧିକ ପୁଞ୍ଜି ବିନିଯୋଗ କରିବାକୁ ପଡ଼ିପାରେ। ଆଉ ମଧ୍ୟ ଆଜି ପରିବାରର ଖରାପ ଆର୍ଥିକ ଅବସ୍ଥା ଉତ୍ତେଜନା ଏବଂ କୌଣସି ଝଗଡ଼ା ସୃଷ୍ଟି ମଧ୍ୟ କରିପାରେ। ତେଣୁ ଆପଣ ଯତ୍ନର ସହ ବିଚାର କରିବା ପରେ ହିଁ ଆର୍ଥିକ କ୍ଷେତ୍ରରେ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ। କିନ୍ତୁ ଆଜି ଆପଣଙ୍କର ଧନ ଏବଂ ସମ୍ମାନ ବୃଦ୍ଧି ପାଇବାର ମଧ୍ୟ ବହୁତ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ସ୍ୱାସ୍ଥ୍ୟରେ ଦ୍ରୁତ ଉନ୍ନତି ହେବାରୁ ଆପଣ ଆଶ୍ୱସ୍ତି ଅନୁଭବ କରିବେ। ତଥାପି ସ୍ୱାସ୍ଥ୍ୟ ବିଷୟରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଶରୀରର ଯନ୍ତ୍ରଣା, ଗଳା ଏବଂ ନାକ ସମ୍ବନ୍ଧୀୟ କିଛି ରୋଗ ବିଷୟରେ ମଧ୍ୟ ଆଜି ସଚେତନ ରୁହନ୍ତୁ। ବିଶେଷ କରି ଆଜି ବାହାରର ଖାଦ୍ୟ ପଦାର୍ଥରୁ ଦୂରେଇ ରୁହନ୍ତୁ ଏବଂ ଅତ୍ୟଧିକ କ୍ରୋଧରୁ ମଧ୍ୟ ଦୂରେଇ ରୁହନ୍ତୁ। ଯଦି ଆପଣ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତେବେ ଆପଣଙ୍କର ଔଷଧ ଠିକ୍ ସମୟରେ ନିଅନ୍ତୁ ଏବଂ ସକାରାତ୍ମକ ରୁହନ୍ତୁ। ଏହା ସହିତ ନିୟମିତ ଭାବରେ ଯୋଗ ଓ ବ୍ୟାୟାମ ଜାରି ରଖନ୍ତୁ। ତେବେ ଯଦି ଆମେ ବ୍ୟକ୍ତିଗତ ଜୀବନ ବିଷୟରେ ଦେଖିବା, ଆଜି କୌଣସି କର୍ମାରମ୍ଭ ସକାଶେ ଆପଣ ପରିବାରରୁ ପୂର୍ଣ୍ଣ ସହଯୋଗ ପାଇବେ। କିନ୍ତୁ ପ୍ରିୟଜନଙ୍କ ସହିତ ଅନାବଶ୍ୟକ ମତ ପାର୍ଥକ୍ୟ ମଧ୍ୟ ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ଆପଣଙ୍କର ମନ ଦୁଃଖରେ ରହିବ। ପ୍ରେମ ସମ୍ପର୍କରେ ନିଜର ଆବଶ୍ୟକତାକୁ ସକାରାତ୍ମକ ଦିଗ ଦିଅନ୍ତୁ ଏବଂ ଦୁହିଁଙ୍କ ଭିତରେ ସମନ୍ୱୟ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ।
ଏହା ଛଡ଼ା ଆଜି କୌଣସି ଘରୋଇ ସମସ୍ୟାର ସମାଧାନ ହୋଇଯିବ, ତେଣୁ ଅତ୍ୟଧିକ ମାନସିକ ଚାପ ନିଅନ୍ତୁ ନାହିଁ। ଆଉ ମଧ୍ୟ ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁଖ ଏବଂ ସହଯୋଗରେ ବୃଦ୍ଧି ଘଟିବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର କୁମ୍ଭ ରାଶିର ରାଶିଫଳ। ଏବେ ଚାଲନ୍ତୁ ଜାଣିନେବା ଆଜିର କିଛି ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ବିଷୟରେ। ଆଜି ସୁନ୍ଦରାକାଣ୍ଡ ପାଠ କରନ୍ତୁ ଏବଂ ଦକ୍ଷିଣା ସହିତ ମସୁର ଡାଲି, ମଇଦା, ଗୁଡ଼ ଓ ନାଲି କପଡ଼ା ମନ୍ଦିରକୁ ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଧନ ଏବଂ ସମ୍ମାନର ବୃଦ୍ଧି ଘଟିବ। ତାହେଲେ ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।